ଶାନ୍ତି। ମୋର ନାମ ବିକେ ସୌଭାଗିନୀ, ମୁଁ ଢେଙ୍କାନାଳରୁ ଆସିଛି। ଯେଉଁ ମୋ ବାବାଙ୍କୁ ପାଇଲା ପରେ, ବାବା ତ ଜ୍ଞାନର ସାଗର, ପ୍ରେମର ସାଗର, ଆନନ୍ଦର ସାଗର, ସୁଖର ସାଗର, ଦୁଃଖହର୍ତ୍ତା, ସୁଖକର୍ତ୍ତା, ଆଉ ମିଠା ବାବା, ପ୍ୟାରେ ବାବା, ଶିବ ବାବାଙ୍କୁ ପାଇ ମୁଁ ବହୁତ ଖୁସି। ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ଆଉ ମୋର ଦୁଃଖ ଲାଗୁନାହିଁ। ଥରେ ଏପରି ଅନୁଭବ ହୋଇଛି। ଥରେ ଆମେ ଭାଇଙ୍କ ଦେହ ବା ନିଜ ଯୁଗଳର ଦେହ ଖରାପ ଥିବାରୁ ଆମେ ଜଣେ ଡାକ୍ତରଙ୍କୁ ଦେଖାଇବା ପାଇଁ, ଡାକ୍ତର ଦେଖନ୍ତି ରାତି 8ଟାରେ, ବହୁତ ଦୂର। ତେଣୁ ଆମେ ଭାବିଲୁ ଆମେ ଯାଇ 8ଟା ପରେ ମଧ୍ୟ ଘରେ 11ଟା ବେଳେ ପହଞ୍ଚି ପାରିବୁ। ତେଣୁ ଡ୍ରାମାର ଗତି ଅନ୍ୟ ପ୍ରକାର। ଆମେ ଯେତେବେଳେ ଗାଡ଼ି ନେଇକରି ଗଲୁ, ଠିକ୍ ଯାଜପୁର ଗଲାବେଳକୁ ଗୋଟେ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ 7ଟା ଖଣ୍ଡେ ହେଇସାରିଲାଣି, 7ଟା ପରେ ହେଇସାରିଲାଣି। ଏହି ସମୟରେ ସେ ଜଙ୍ଗଲ ଭିତରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତେଣୁ ଆମର ଚିନ୍ତା ବଢ଼ିଗଲା। ସେତେବେଳେ ଯୁଗଳ ଥିଲେ, ଆଉ ଝିଅ ଥିଲା, ମୁଁ ଥିଲି। ତେଣୁ ଏହି ସମୟରେ କ'ଣ କରିବୁ, ଏମିତି କେତେ କଥା ଚିନ୍ତା କରିଥିଲୁ। ସେଇ ସମୟରେ ଗୋଟେ ଟ୍ରକରେ ଗୋଟେ କୁକୁଡ଼ା ମେଞ୍ଚେ ଧରି 8 10ଟା ଟୋକା, କିଏ ହାତରେ ରିବନ, ମୁଣ୍ଡରେ ରିବନ, ଆଉ ହାତରେ କଙ୍କଣ ଏମିତି ଲଗେଇକିରି ସେମାନେ ଓହ୍ଲେଇଲେ। କହିଲେ କ'ଣ ହେଇଛି? ଆମେ ଜାଣିଲୁ ଯେ ଭଗବାନଙ୍କ ଛଡ଼ା ଆଉ କେହି ଏଠି ରକ୍ଷା କରିପାରିବେ ନାହିଁ, କାରଣ ଝିଅ ଅଛି, ମୁଁ ଅଛି। ତେଣୁ ଆମେ ବାବାଙ୍କ ଆଶ୍ରା ନେଲୁ। ସେ ଭାଇ ଓହ୍ଲେଇ କହିଲେ କ'ଣ ହେଇଛି? ଆମେ କହିଲୁ ଏମିତି ଆକ୍ସିଡେଣ୍ଟ ହେଇଗଲା। ସେ ମୁଁ ବାବାଙ୍କୁ କହିଲେ, ବାବା ଆପଣ ଟିକେ ଆସି ଆମକୁ ଶକ୍ତି ଦିଅନ୍ତୁ, କେମିତି ଆମେ ରକ୍ଷା ପାଇବୁ। ତେଣୁ ବାବାଙ୍କୁ ଡାକିଲା ପରେ ସେ ଭାଇମାନେ ବି ଚେଞ୍ଜ ହେଇଗଲେ। ମାନେ ଆମେ ଜାଣୁଛୁ ସେମାନେ ଅନ୍ୟ ଧରଣର ପିଲା, କିନ୍ତୁ ସେମାନେ ଏମିତି ଚେଞ୍ଜ ହେଲେ। କହିଲେ, ମୁଁ ଯେତେବେଳେ ଭାଇ ଡାକିଦେଲି, ସେ ମୋତେ ଭଉଣୀ କହିଲେ, ଭଉଣୀ କ'ଣ ହେଇଛି? ନା ଆମକୁ ଟିକେ ଗୋଟେ ଗାଡ଼ି ପଠାଇଦେବେ, ୟା ଆଗରୁ ଯେଉଁ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡ, ସେଠୁ ଟିକେ ଗାଡ଼ିଟେ ପଠାଇ ଦେଇପାରିବେ? ସେ କହିଲେ ହଁ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର କ'ଣ ଦରକାର? ସେମାନେ ଆଣି ଗାଡ଼ିକୁ ଟିକେ ଠିକ୍ କରିଦେଲେ ଏବଂ ଗାଡ଼ି ତ ଠିକ୍ ହେଇପାରିଲାନି, ଟିକେ ସଜେଇ ଦେଇଲେ। କହିଲେ ତୁମେ ଏଠି ରୁହ, ମୁଁ ଗାଡ଼ି ପଠାଇଦେବି। ଏବଂ ସେମାନେ ଗାଡ଼ି ପଠାଇଦେଲେ। ଆମେ ଡକ୍ଟରଙ୍କୁ ଦେଖାଇ ରାତି 11 ବାଜିଗଲା। ଆମେ କେଉଁଠି ରହିବୁ? ସେମାନେ ଲୋକମାନେ କହିଲେ ଏଇ ବଙ୍ଗଳାରେ ରହିଯାଅ। ତେଣୁ ମୋତେ ଠିକ୍ ଲାଗିଲାନି। ତେଣୁ ମୁଁ ବାବାଙ୍କୁ ପଚାରିଲି, ବାବା କ'ଣ କରିବା? ବାବା ଆନ୍ସର୍ ଦେଲେ, ତୁମେ କଟକରେ ତୁମ ମାମୁଁ ଘରକୁ ଚାଲିଯାଅ, ରାତି ବହୁତ ହେଇଗଲାଣି, ତୁମେ ବଙ୍ଗଳାରେ ରୁହନି କି ଘରକୁ ବି ଯାଅନି। ତେଣୁ ଆମେ ବାବାଙ୍କ କଥା ଶୁଣି ଆମେ ଗଲୁ, କଟକରେ ମାମୁଁ ଘରେ ରହିଲୁ। ତା ପରଦିନ ସକାଳେ ଘରକୁ ଆସିଲୁ। ଏହିପରି ବାବା କେତେ କେତେ ବିପଦରୁ ଆମକୁ ସାହା ହୋଇଛନ୍ତି। ଆଉ ଗୋଟେ ଘଟଣା ହେଇଛି କ'ଣ ନା, ଥରେ ମୋର ଆକ୍ସିଡେଣ୍ଟ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ବି ହାତ ବି ଭାଙ୍ଗି ଯାଇଛି। ଏବଂ ମୁଁ କଟକରେ ଟ୍ରିଟମେଣ୍ଟ ହେଲି। ମାସେ ପରେ, 2 ମାସ ପରେ ଏକ୍ସରେ କଲା ପରେ ଦେଖିଲି ସେ ଲାଗିନି। ତେଣୁ ସମସ୍ତେ କହିଲେ ଦେଶୀ ଚିକିତ୍ସା କର। ତେଣୁ ଆମେ କ'ଣ କଲୁ ନା ରେକୁଳାକୁ ଗଲୁ। ରେକୁଳାରେ ଆମେ ଗାଡ଼ିରେ ସବୁ ବାସନପତ୍ର ନେଇ, ଗ୍ୟାସ୍ ନେଇ ଆମେ ରହିବୁ, ଭଲ ହେଲେ ଆମେ ଆସିବୁ, ଚାଲିଲେ ଆମେ ଆସିବୁ। ତେଣୁ ଆମେ ଦୁଇଟା ସେ ମେଡ଼ିକାଲରେ 2ଟା ଘର ଭଡ଼ା ନେଲୁ। 2ଟା ଘର ଭଡ଼ା ନେଲା ପରେ ଜଣେ ଭାଇ ବି ଆମ ସାଥିରେ ଯାଇଛନ୍ତି। ଆମେ ମା ଝିଅ ଆଉ ଭଉଣୀ ଆମେ ଗୋଟେ ଘରେ ରହିଲୁ, ଆଉ ଭାଇ ସେପଟେ ସେଇ ଘରେ ରହିଲେ। କିନ୍ତୁ ଏମିତି ବିଘ୍ନ ଆସିଲା, ସିଏ ଗୋଟେ ରାତି କ'ଣ ହେଇଛି ନା, ସେଇ ଘରଟା ସେ ଭାଇଙ୍କ ଘର ତାଲା ପକାଇଦେଲେ, ନାଇଁ ମାନେ ଦେଇଦେଲେ, ଖିଡ଼ିକି ଦେଇଦେଲେ। ଏହି ସମୟରେ ଆମକୁ ଆସିକରି କ'ଣ ଖଡ଼ଖଡ଼ କଲାବେଳକୁ କ'ଣ ବାବା ସେ ଜାଣନ୍ତି କ'ଣ ସେ ବିଘ୍ନ ଆସିଥାନ୍ତା। କିନ୍ତୁ ଆମେ ଏହି ସମୟରେ ଆର ଘରୁ ପାଟି ଶୁଭିଲା, ଭାଇ କହିଲେ ମୋତେ କିଏ ଶିଙ୍କୁଳା ଦେଇ ଦେଇଛନ୍ତି, କେମିତି କ'ଣ କରିବା? ଆମେ ବି ପାଟି କଲୁ, କ'ଣ ଭାଇ ହେଇଛି? ନା ହଁ, କେତେ ଜଣ ଆସିକି ମୋତେ ଶୃଙ୍ଖଳା ଦେଇ ଦେଇଛନ୍ତି। ଆମ କବାଟ ବି ଖଡ଼ ଖଡ଼ କରି ପଳେଇଲେ। ତେଣୁ ଆମେ ବାବାଙ୍କୁ ଡାକିଲୁ ସେଇ ସମୟରେ, ବାବା ଦୁଃଖ ହର୍ତ୍ତା ସୁଖକର୍ତ୍ତା, ଆମେ କ'ଣ ଏଇ ବିପଦ ସମୟରେ କରିବୁ? ରାତି 1 2ଟା ବାଜିଲାଣି, ଆମେ କେମିତି ରକ୍ଷା ପାଇବୁ? ଆପଣ ଓହ୍ଲେଇ ଆସନ୍ତୁ, ପରମଧାମ ନିବାସୀ ଜ୍ୟୋତିର୍ବିନ୍ଦୁ ଶିବ ବାବା। ତେଣୁ।
ତେଣୁ ବାବା ସାହାଯ୍ୟ କଲେ। ସେ ଭାଇଙ୍କର କବାଟ ସେ ଟିକେ କ'ଣ ହାତ ଦେଇছে, କବାଟ ଖୋଲିଗଲା। ତେଣୁ ଭାଇ ଆମ ପାଖକୁ ପଳେଇ ଆସିଲେ ଏବଂ ଯେଉଁମାନେ ଦୁର୍ବୃତ୍ତ ଥିଲେ ସେମାନେ ବି ନିଜ ନିଜ ସ୍ଥାନକୁ ପଳେଇଲେ। ତେଣୁ ଏଇ ବିପଦ ଭଞ୍ଜନ ଶିବ ବାବା ଆମକୁ କେମିତି ବିପଦରୁ ରକ୍ଷା କରିଛନ୍ତି। ସେହିପରି ତ ଆମେ କହୁଛେ ଆମେ ଧର୍ମ କରିବା, କର୍ମ କରିବାନି, କର୍ମ କରିବା, ଧର୍ମ କରିବାନି, କିନ୍ତୁ ଆମକୁ ଦୁଇଟା ଯାକ କରିବାକୁ ପଡ଼ିବ। ଜଣେ କ'ଣ ଥିଲେ, ଜଣେ ଲେକ୍ଚର ଥିଲେ। ସେ କ'ଣ କରନ୍ତି ନା, ସବୁବେଳେ ସେ ଧନ ସମ୍ପତ୍ତି ଥିଲେ ମଧ୍ୟ ଦୁଃଖୀ, ଅଶାନ୍ତି, ଖାଇବା ଶାନ୍ତି ନାହିଁ, ଶୋଇବାରେ ଶାନ୍ତି ନାହିଁ। ଏମିତି ଦିନେ ଆମର ଓମ୍ ଶାନ୍ତି ଆଶ୍ରମକୁ ଆସିଲେ, ଜଣେ ଭାଇଙ୍କୁ ପଚାରିଲେ, କାରଣ କ'ଣ? ମୋର ତ ଧନ ସମ୍ପତ୍ତି ସବୁ ମୋତେ ଭଗବାନ ଦେଇଛନ୍ତି, ମୋର କାହିଁକି ମୁଁ ଖାଇପାରୁନି, କାହିଁକି ମୁଁ ଶୋଇପାରୁନି, ଆଉ କାହିଁକି ମୁଁ ଚିନ୍ତାଗ୍ରସ୍ତ ରହୁଛି, କ'ଣ ମୁଁ କରୁଛି, ମୁଁ କ'ଣ କଲେ ମୁଁ ଠିକ୍ରେ ରହିପାରିବି, ସୁଖ ଶାନ୍ତି ପାଇପାରିବି? ତେଣୁ ସେଇ ବିକେ ଭାଇ କହିଲେ, ଆପଣଙ୍କ ଘରେ କ'ଣ ଗଣ୍ଡଗୋଳ ହେଉଛି? ନା ନା, ମୋ ସ୍ତ୍ରୀ ଭଲ, ମୋ ପୁଅ ଭଲ, ମୋ ଝିଅ ଭଲ, ଆଉ କ'ଣ ମୁଁ କରିବି? ତାପରେ ସେ କହିଲେ କ'ଣ, ସେ ଭାବି ଚିନ୍ତିକିରି କହିଲେ, ଦେଖ, ତୁମେ ଭଗବାନ ଡାକୁଛ? ନା, ହଁ, ମୁଁ ଡାକୁଛି। ଆଉ କ'ଣ କମି ରହିଲା? ନା, ତୁମେ କ'ଣ, ତୁମେ ଯେଉଁ ଲେକ୍ଚର ଅଛ, ପିଲାଙ୍କୁ ଠିକ୍ ସନ୍ତୁଷ୍ଟ କରିପାରୁଛ? ସେ କହିଲେ, ନା, ମୁଁ ଠିକ୍ ସମୟରେ ଯାଇ ପାଠ ପଢ଼େଇ ପାରୁନି, ଠିକ୍ ସମୟରେ ତାଙ୍କୁ ବୁଝେଇ ପାରୁନି ଏବଂ ଦିନେ ଗଲେ ଦିନେ କଲେଜକୁ, ଦିନେ ବି ଯାଉନି, ମୋ ଡ୍ୟୁଟି ଠିକ୍ରେ ମୁଁ କରିପାରୁନାହିଁ। ତେଣୁ ପିଲାମାନେ କମ୍ ନମ୍ବର ରଖୁଛନ୍ତି, ପିଲାମାନେ ଅଶାନ୍ତି ହେଉଛନ୍ତି। ତେଣୁ ସେ ବିକେ ଭାଇ କହିଲେ, ଦେଖ, ଭଗବାନଙ୍କୁ ଡାକନ୍ତୁ ଆଉ କର୍ମ ଠିକ୍ରେ କରନ୍ତୁ। ଯେଉଁ କର୍ମ ଆପଣଙ୍କୁ ମିଳିଛି ସେଇ କର୍ମ ପିଲାମାନଙ୍କୁ ଠିକ୍ରେ ପାଠ ପଢ଼ାନ୍ତୁ, ସେ ଯେମିତି ଭଲ ନମ୍ବର ରଖିଲେ ତାଙ୍କର ବି ଦୁଆଇଁ ଆସିବ। ତେଣୁ ସେ ସେଇଆ ଧୀରେ ଧୀରେ ସେଇଆ କଲେ ଏବଂ ସୁଖ ଶାନ୍ତିରେ ରହିପାରିଲେ ଏବଂ ଭଗବାନଙ୍କୁ ମଧ୍ୟ ଡାକିପାରିଲେ। ତାପରେ କ'ଣ ହେଇଛି, ଆମେ କହୁଛେ, ଆମେ କ'ଣ କହୁଛେ ନା, ଆମେ ସମସ୍ତଙ୍କର କମିକି ଦେଖୁଛେ। ଆମେ ସମସ୍ତଙ୍କ କମିକି ଦେଖିଲେ ଆମେ ବି କମଜୋର ହେଇଯିବା। ତେଣୁ ଜଣେ ଲୋକ ଥିଲେ, କ'ଣ କଲେ, ସବୁବେଳେ ସମସ୍ତଙ୍କ କମିକି ଦେଖୁଥିଲେ। ଦିନେ ବଗିଚାକୁ ଗଲେ, ଦିନେ ବଗିଚାରେ ଗୋଟେ କୋଇଲି ବୋବଉଛି। କୋଇଲିକି କହିଲେ, କୋଇଲି, ତୁ କେତେ ମିଠା ମିଠା ସ୍ୱର କରୁଛୁ, ତୋ ପରିକା ଆଉ କିଏ ଅଛି ସଂସାରରେ, ଆଉ ତୁ କ'ଣ ପାଇଁ ଏମିତି କଳା? ତାପରେ କୋଇଲି ଆଉ କିଛି କହିଲା ନାହିଁ। ତାପରେ ସେଠୁ ଗୋଲାପ ଗଛ ପାଖକୁ ଗଲେ। ଗୋଲାପ ଗଛକୁ କହିଲେ, ଗଛ, ତୁ ଏତେ ସୁନ୍ଦର ସୁନ୍ଦର ସୁଗନ୍ଧ ଫୁଲ ଦେଉଛୁ, ତୁ ତୋ ଦେହରେ ଏତେ କଣ୍ଟା କ'ଣ? ସେଇଆ ବି କହିଲେ। ତାପରେ ସେଠୁ ବରଗଛକୁ ଗଲେ, ବରଗଛ ଛାଇରେ ବସିଛନ୍ତି, ବରଗଛକୁ ବି କହିଲେ ଯେ ବରଗଛ, ତୁ ଏଡ଼େ ବଡ଼ ଗଛ ହେଇଛୁ, ତୋ ଫଳ କ'ଣ ଏଡ଼ିକି ଟିକେ? ତେଣୁ ଏମିତି ସେ ସବୁବେଳେ କହି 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 ଦିନେ ମହାତ୍ମା ଜଣେ କହିଲେ, ଆରେ ତୁମେ ସମସ୍ତଙ୍କର କମିକି କ'ଣ ଦେଖୁଛ, ତୁମେ ବି କମଜୋର ହେଇଗଲଣି, ତୁମେ ବି ଡଷ୍ଟବିନ୍ ହେଇଗଲଣି, ତୁମେ ଟିକେ ପରିବର୍ତ୍ତନ କର, ତୁମକୁ ସୁଖ ଆସୁଛି, ଶାନ୍ତି ଆସୁଛି। କହିଲେ, ନା, ମୋର ଗୋଟେ ଅଭ୍ୟାସ ହେଇଗଲାଣି। କହିଲେ, ନାଇଁ, ତୁମେ ପରିବର୍ତ୍ତନ କର, ତୁମ ମଙ୍ଗଳ ହେବ, ତୁମେ ସମସ୍ତଙ୍କଠୁ ଦୁଆଇଁ ପାଇବ, ସମସ୍ତଙ୍କର ସୁଖର ଅନୁଭବ କର, ସମସ୍ତଙ୍କୁ ଭଲ ବୋଲି କୁହ, ସମସ୍ତଙ୍କର ଭଲ ଗୁଣକୁ ଅନୁଭବ କର। ତେଣୁ ଏହିପରି ସଂସାର ଆମେ ରହିଲେ କାହାର ଆମେ କମିକି ଦେଖିବାନି, ଆମେ ଭଲ ଗୁଣକୁ ଆମେ ସବୁବେଳେ ଦେଖିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଏବଂ ଦୁଆଇଁ ଆଣିବା, ଦୁଆଇଁ ବି ଦେବା। ବାବା କହିଛନ୍ତି, ଦୁଃଖ ଦିଅ ନାହିଁ କି ଦୁଃଖ ଆଣ ନାହିଁ। ଏହିପରି ସଂସାରରେ ମୋର ଜୀବନରେ ବହୁତ ବଡ଼ ବଡ଼ ଘଟଣା ଘଟିଯାଇଛି। ମୁଁ ସେଇ ଅନୁଭବ କହିବାକୁ ମଧ୍ୟ ମୁଁ ଦୁଃଖ ଲାଗୁଛି, କାରଣ ମୋ ଜୀବନରେ ଆମେ କ'ଣ ଅଛୁ ନା, ଆମେ ଚାରିଜଣ ଥିଲୁ, ବାପ ପୁଅ ଆଉ ମା ଝିଅ, ଆମେ ଚାରିଜଣ ସୂକ୍ଷ୍ମ ସଂସାର। ବାବାଙ୍କୁ ଡାକୁ, ବାବାଙ୍କର କ୍ଲାସ୍ କରୁ, ଗୀତା ପାଠଶାଳା ମଧ୍ୟ ଆମ ଘରେ ଥିଲା। କିନ୍ତୁ ଏମିତି ପରିସ୍ଥିତି ଆସିଲା, ମୁଁ ଭାବେ ବୋଧେ ପୂର୍ବ ଜନ୍ମରେ କ'ଣ କିଛି ମୁଁ ଖରାପ ଭୁଲ କାମ କରିଛି। ତେଣୁ କ୍ରମାନୁସାରେ ଥରେ ଗୋଟେ କୂଅ ଖୋଳା ହେଉଥିଲା, କୂଅରେ ପୁଅ ଖସି ପଡ଼ିଲା। ତେଣୁ ସେଇ ସମୟରେ ମୁଁ ଅନ୍ୟ ଟିକେ ଦୂରରେ ଥିଲି, ଘର ଆମେ ଦୂରରେ ନେଇଥିଲୁ ଭଡ଼ାକୁ। ତେଣୁ ଆସିଲା ପରେ ଦେଖିଲୁ। ତେଣୁ ମୁଁ ଯେତେବେଳେ ପଡ଼ିବାକୁ ଯାଏ, ମୁଁ ତାକୁ ଦେଖି ତାର କ'ଣ ଗାମୁଛାଟା ଭାସୁଛି କୂଅରେ। ସମସ୍ତେ କହିଲେ କୂଅରେ ପଡ଼ିଗଲା। ତାପରେ ମୁଁ ପଡ଼ିବାକୁ ଯାଉଛି, ଉପରୁ ଆଭାସ ଆସିଲା, ରୁକ୍ ଯାଅ। କାରଣ ମୋତେ ଯିଏ ଅଟକେଇ ଦେଲା, ମାନେ ମୁଁ କୂଅରେ ନିଶ୍ଚିନ୍ତ ପଡ଼ିଯାଇଥାନ୍ତି, କାରଣ ଯଦି ପୁଅ ଗଲା ମୁଁ ବଞ୍ଚିଲେ ଲାଭ କ'ଣ? ତେଣୁ ମୋତେ ଯେମିତି କିଏ ଗୋଟେ ଶକ୍ତି ମୋତେ ରୋକିଦେଲା। ତେଣୁ ମୁଁ ଆଉ ଅଟକି ଗଲି ଏବଂ ସେଇ ସମୟରେ ମୁଁ ଭଗବାନଙ୍କ ଆଶ୍ରୟ ନେଇ ଚଳିଲି।
ତାପରେ କିଛି ଦିନ ପରେ ଭାଇଙ୍କର ବି କିଡ଼ନୀ ଖରାପ ହେଇଗଲା। କିଡ଼ନୀ ଭାଇ ମଧ୍ୟ ଚାଲିଗଲେ। ମୁଁ ଦିନେ ଦିନେ ବାବାଙ୍କ ପାଖରେ ବସି, ମୁଁ ବାବାଙ୍କ ବସି କାନ୍ଦିଲି, ବାବା, ଏ ଏଡ଼େ ବଡ଼ ସଂସାର, ଏ ରୌରବ ନର୍କ ସଂସାରରେ ମୁଁ କିପରି ଚଳିବି? ଆମେ ମା ଝିଅ କିପରି ଚଳିବୁ? ତେଣୁ ସେତେବେଳେ ଉପରୁ ଆଭାସ ଆସିଲା, ଆରେ ମୁଁ ଅଛି, ମୁଁ ଯେମିତି ମୋ ମୁଣ୍ଡକୁ କିଏ ଆଉଁସି ଦେଉଛି, ମୁଁ ତ ଆଗରେ ଅଛି, ତୋର କିଛି ଚିନ୍ତା କରିବାର ନାହିଁ। ତେଣୁ ସେଇ ଦିନରୁ ମୋ ଆଖିରୁ ଲୁହ ପୋଛିଦେଲି ଏବଂ ସଂସାରରେ ମୁଁ ଚାଲୁଛି। କିନ୍ତୁ ମୋତେ କିଛି ଚିନ୍ତା ଲାଗୁନି, ଯେମିତି ମୋ ପାଖେ ପାଖେ ମୋର ପୁଅ ଅଛି, ମୋର ସ୍ୱାମୀ ଅଛି, ଯେମିତି ଭଗବାନଙ୍କର ମୁଁ କିଛି କମି ବି ଜାଣିପାରୁନାହିଁ। ତେଣୁ ଭଗବାନଙ୍କୁ ଧରିଲେ ମୁଁ ଜାଣିଛି ଏତେ ସୁଖ। ଯଦି ମୁଁ ଭଗବାନଙ୍କୁ ଧରି ନଥାନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ଦୁନିଆରେ ପାଗଳ ହେଇକିରି ମୁଁ ଗୋଡ଼ି ଗୋଟଉଥାନ୍ତି, ପାଗଳ ହେଇକିରି ବୁଲୁଥାନ୍ତି। କିନ୍ତୁ ଆଜି ଭଗବାନଙ୍କୁ ପାଇ ମୁଁ କେତେ ଭାଗ୍ୟବାନ ଆତ୍ମା ହୋଇଛି। ସେ ବାବାଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ସାରା ସଂସାର ଖୋଜୁଛି ଯାହାକୁ, ଆଜି ସାରା ସଂସାର ସାଧୁ ସନ୍ଥ ମୁନି ଋଷି ସମସ୍ତେ ଆଜି ସାରା ସଂସାର ଖୋଜୁଛି ଭଗବାନ ଭଗବାନ, କିନ୍ତୁ ସେଇ ଭଗବାନ ଆଜି ଆମ ହାତ ଧରିଛନ୍ତି, ସେଇ ଭଗବାନ ଆମ ସମ୍ମୁଖରେ ବସିଛନ୍ତି। କିନ୍ତୁ ସେଇ ଭଗବାନ ଆମ ହାତ ଧରିଛନ୍ତି, ଆମ ପାଖେ ପାଖେ ଅଛନ୍ତି, ଯାହା ଆମର ଦରକାର ଆମକୁ ଯୋଗାଇ ଦେଉଛନ୍ତି, ଯାହା ଆମର ସାହାଯ୍ୟକାରୀ ସେ ଆମକୁ ଦେଉଛନ୍ତି। ତେଣୁ ମୁଁ ବାବାଙ୍କଠି ମୋର ଅନୁଭବ ମୁଁ କହୁଛି, ବାବାଙ୍କୁ ମୋର କୋଟି କୋଟି ଯେଉଁ ଧନ୍ୟବାଦ ଦେଉଛି ଏବଂ କୋଟି କୋଟି ନମସ୍କାର କରୁଛି। ବାବା, ତୁମ ଛତ୍ର ଛାୟା ତଳେ କିନ୍ତୁ ସବୁବେଳେ ରୁହେ, ମୁଁ ପୁରୁଷାର୍ଥ କରେ, ଶ୍ରୀମତିରେ ଚାଲେ, ତୁମ ସାଥିରେ ସାଥୀ ହେଇ ଚାଲେ। କେମିତି ଗର୍ବ ଅହଙ୍କାର ଏସବୁ କଟିଯାଉ, ଆଉ ଯାହା କମି କମଜୋର ଅଛି ଆଜି ମୁଁ ଏଠାକୁ ଆସି ଆପଣଙ୍କୁ ସବୁ ଦେଇଦେଉଛି। ବାବା, ତୁମେ ମୋ ପାଖେ ପାଖେ ରୁହ। ଏ ସାରା ସଂସାର ଯେମିତି ମୁଁ ବୈରାଗ୍ୟ ବୃତ୍ତି ଆଣେ, ତୁମ ପାଖରେ ମନ ରୁହ, ଯେମିତି ଶାନ୍ତିଧାମ ସତ୍ୟଯୁଗକୁ ମନେ ପକାଏ, ତାପରେ ଏମିତି ସୃଷ୍ଟି ଚକ୍ରକୁ ମନେ ପକାଇ ମୋର ଜୀବନଯାପନ ମୁଁ ଖୁସିରେ କରିପାରିବି। ଓମ୍ ଶାନ୍ତି, ଓମ୍ ଶାନ୍ତି।